ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଅନେକ ଲୋକଙ୍କର ଅଣ୍ଟା ଦରଜ ହୋଇ ଧରି ଯାଇଥାଏ, ଏପରିକି ସେମାନେ ସିଧା ହୋଇ ଚାଲିପାରନ୍ତି ନାହିଁ। ଅଣ୍ଟା ଧରିଯିବା ଫଳରେ ଅନେକ ଯନ୍ତ୍ରଣା ମଧ୍ୟ ହୋଇଥାଏ, ଯାହାକୁ ଆମେ ଅଣ୍ଟା ଧରା ବୋଲି କହିଥାଉ। ଏହି ଅଣ୍ଟା ଧରାକୁ ଉପଶମ କରିବା ପାଇଁ ଏହି ମନ୍ତ୍ରଟିକୁ 3 ଥର ଲେଖାଏଁ 3 ଦିନ ଝାଡ଼ିଦେଲେ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ। ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ଓଁ ବାଜିଲା ଘଣ୍ଟି ବାଜିଲା କରତାଳି, ହିଙ୍ଗୁଳାଇ ବନ୍ଧରେ ବିଜେ କଲେ ହରି, 64 ଯୋଜନେ ନିଶ୍ୱାସ ପଡ଼ିଲା କମାଡ଼ି, ଅଟଙ୍ଗ ବାତ ପଳାଇଲା ଛାଡ଼ି, ଲାଗରେ ଝଞ୍ଜଗି କାଠି ମୁଁ ପକାଉଛି ଧୂଳି ମାଟି, ନ ଲାଗୁ ବୋଲି କାହାର ଆଜ୍ଞା, ଶ୍ରୀ ବୀର ହନୁମାନଙ୍କର ଆଜ୍ଞାରେ ଲାଗ। ଏହି ମନ୍ତ୍ରଟିକୁ 3 ଥର ପଢ଼ି ବଥା ସ୍ଥାନକୁ ଆଙ୍ଗୁଳିରେ ଅଳ୍ପ ଦାବି ବା ଚାପି କରି ବୁଲାଇବ। ଦିନକୁ 3 ଥର ଲେଖାଏଁ 3 ଦିନ କଲେ ବଥା ଛାଡ଼ି ଚାଲିଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।